ସାଙ୍ଗମାନେ, ମନିଆଦା ଆଜି ପୁରା ଶିକାରରେ ଛାପୁଛି ନା। ଏଟା କ'ଣ ଧରିଛି? କଙ୍କଡ଼ା କି କେତେ ବଡ଼ କଙ୍କଡ଼ା! ଦେଶୀ କଙ୍କଡ଼ା ହେଲେ କ'ଣ ଖାଇବାକୁ ମଜା ଲାଗେ। ହଁ, ଗୋଟା 20 ଟଙ୍କା ନା? ଆଉ ଗୋଟେ ହେଲା। ଏ କେତେ ବଡ଼, ଏ ଛୋଟିଆଟା। ଆଉ ଗୋଟା ଗୁଣ୍ଡା ଭାତ ଆଉ ନା। ଆଉ ହଗୁରାଇ ଆମର ବହୁତ ଦିନରେ ବାହାର ବିଦେଶରେ କାମ କରି କରିକି ଏବେ ବହୁତ ଦିନ ପରେ ଘରକୁ ଫେରିଛି। ସାଙ୍ଗମାନେ, ନଈରେ ପାଣି କମିଯାଇଛି ଆଉ ମାଛ ବି ଧରୁଛନ୍ତି। ଚାଲନ୍ତୁ ଦେଖିବା କି କି ମାଛ ଧରୁଛନ୍ତି। ନନା ହେଲା ଚିଙ୍ଗୁଡ଼ି ଧଇଲେ। ଆଉ ଦେଖିଲ ନନା, ଗିଳି ଦେଇଛି।
କଣ୍ଟା ଲାଗିଯାଇଛି।
ତା ଗୋଡ଼ ଗୁଡ଼ା ଭାଙ୍ଗିଗଲା।
ଆଗରୁ ଗୋଟେ ଗୋଡ଼ ଭାଙ୍ଗିଛି।
ସାଙ୍ଗମାନେ, ବର୍ଷା ତ ଚାଲିଛି ଟିପି ଟିପି ବର୍ଷା। ସାଙ୍ଗକୁ ଆମ ଦାଦା ଆମର ପାଣି ରଖିବା ପାଇଁ ହିରକତି ହିର ସାଇଜ କରୁଛନ୍ତି ଆଉ ହିର କତି ମାରୁଛନ୍ତି। ଖାଇଛ ନା ନାଇଁ? ପଖାଳ ଭାତ ମାଛ ଭଜା। ଆଉ ବୋଲବମ ଯାଉନ କି ଆଉ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳ ସକାଳ ଆଜି ତ ବର୍ଷା ପାଗ କରିଦେଇଛି, ପୁରା ଥଣ୍ଡା। ମୋତେ ଯେ ଥଣ୍ଡା ପ୍ରବଳ, ମୋ ମୁହଁ ଫୁଲି ଯାଇଛି ଦେଖନ୍ତୁ, ଆଖି ବି ଫୁଲି ଯାଇଛି, ଛିଙ୍କ ଯେ ପ୍ରବଳ। ପାଗ ଏମିତି ପୁରା ପରିବର୍ତ୍ତନ, ସଡ଼ନ୍ ଖରା ଥିଲା, ସଡ଼ନ୍ ପୁରା ବର୍ଷା ପାଗ, ଥଣ୍ଡା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ମନିଆଦା ଆଜି ପୁରା ଶିକାରରେ ଛାପୁଛି ନା। ଏଟା କ'ଣ ଧରିଛି? କଙ୍କଡ଼ା କି କେତେ ବଡ଼ କଙ୍କଡ଼ା! ଦେଶୀ କଙ୍କଡ଼ା ହେଲେ କ'ଣ ଖାଇବାକୁ ମଜା ଲାଗେ। ହଁ, ଗୋଟା 20 ଟଙ୍କା ନା? ମନିଆଦା, ମାଛ ଲାଗିଛି?
मुस्लिम आदमी नहीं नहीं या ओडिया का आदमी नहीं।
ନାଇଁ, ମାଛ ଲାଗିଛି ନା ଖାଲି କଙ୍କଡ଼ା?
ଖାଲି କଙ୍କଡ଼ା।
ହେଇ କି ବାବାରେ, ଆଉ ଗୋଟେ କଙ୍କଡ଼ା ହେଇରେ ହେଇ। ହୁଁ, ଲାଗିଛି ରେ ରେ। ଆଉ ଗୋଟେ କଙ୍କଡ଼ା। ଆଜି କଙ୍କଡ଼ା ହେଲା ଶିକାର ଆଉ ମାଛ ବଦଳରେ କଙ୍କଡ଼ା ହେଲା ଶିକାର।
ଗୋଟା 250।
ଗୋଟା 250। ରୁଆ ଆଉ ଧାନ କେତେ ଅଛି ରହିବ?
ରୋଇବାକୁ ଆଉ ରହିଲାଣି 15।
15 ଉଠି ରହିଲାଣି। ଏ କଙ୍କଡ଼ା ଧର ଧର, ଗଲା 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 ଗଲା, କଙ୍କଡ଼ା ହେଇ।
ତହବିଲରେ ପଡ଼ିବ ବୁଢ଼ା, ତହବିଲରେ ପଡ଼ିବ, ଯିବ।
ହୁଁ, ଏ ଆଉ ଗୋଟେ, ଆଉ ଗୋଟେ ଖସିଲା ଗେଣ୍ଡା।
କିଲୋ ଭାସିଗଲା ଭାଇ, କିଲୋ ସେଟା ଖାଲି ଖସି ଦବେଇ ଦେବୁ, ତଳି ଉପରକୁ ଭାସିଲା।
ଚାରି କଲ ଲଗେଇଥିଲ?
ହଁ, ସେଠି ଲାଗିଛି ଗୋଟେ।
ଯାହା ହଉ, ଦାଦା ତାର
ସଇଲା।
ଶିକାର ହେଇ।
ଦେଖ, ସେ ଧାନ କିଲୋଟା ବାଗଉନି।
ଧାନ ତଳି ଉପରି ଗଲା ମାଛ ଶିକାର। କାଟିଦେଇଛି, ସେ କାଟିଦେବେ ଆଉ କଙ୍କଡ଼ା ଯୋଉଟା କାଟିଦେବେ ଆଉ।
ଆଜି ବିଷ ଆସିବ ମାନେ ଆଜିରେ ସେକରେ 50, ଏକରେ 50, 100 ପଡ଼ିବ।
ଯାହା ପାଣିରେ କାମ କରିବନି। କାମ କରିବନି।
କଙ୍କଡ଼ା, ଗେଣ୍ଡା ମାଛ କିଛି ରହିବନି।
ମାର ନାହିଁ। ଆଉ ଗୋଟେ କଙ୍କଡ଼ା ଧର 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 ବାବାରେ, ଆଉ ଗୋଟେ ଧରିଲା କଙ୍କଡ଼ା, ଫାଟିଯିବ।
ଏ କର ଦେଖିବ, ଏ କରୁ।
ସିଏ ନା ନୂଆ ବାହାରିଛନ୍ତି ତ।
ଗୋଡ଼ କତି ପକା।
ଫାଟିଯିବ। ଦାଦା ପୁରା କାଇଦାର ତାଙ୍କୁ ଧରୁଛି କଙ୍କଡ଼ା। ଆଉ ଗୋଟେ ହେଲା। ଏ କେତେ ବଡ଼, ଏ ଛୋଟିଆଟା। ଆଉ ଗୋଟା ଗୁଣ୍ଡା ଭାତ ଆଉ ନା ଆଉ
ଇଏ ହେଉଛି ଏକ ନମ୍ବର ଗୁରୁ।
ନାଇଁ, ଗୋଟା ଗୁଣ୍ଡା ଭାତ ନା ଦି ଗୁଣ୍ଡା ଭାତ ଇଏ?
ଏ ଏକାଥରେ ଚୋବେଇ ଢୋକି ଦେବ, ପାଣି ଗିଲାସ ପିଇଦେବ, ଗଲା କାମ। ମେଡ଼ିସିନ ସାଙ୍ଗରେ କାମ କରିବ। ଏତେ କଙ୍କଡ଼ା ଖାଇଲେ କର୍କଟ ରୋଗ ଯାହାର ହେଉଥିବ ପୁରା ଛାଡ଼ିଯିବ।
କ'ଣ କହୁଛ?
କର୍କଟ ରୋଗ।
ମାନେ କ୍ୟାନ୍ସର ରୋଗ ଭଲ?
ହଁ।
କଙ୍କଡ଼ା ଖାଇଲେ?
ବଡି ହିଟ୍ ହେଇଯିବ ନା ଆଉ।
ଆଚ୍ଛା।
ରେଟ୍ ଗୋଟା 20 ଟଙ୍କା ହେଲାଣି।
ଅଲଗା ଆମର ଧରି ଚାଲିଛି ପାଣି ଭିତରେ। ଅଲଗା ପୁଣି ଧରି ଚାଲିଛି କଙ୍କଡ଼ା। ଦେଖାଯାଉ କ'ଣ ହେଉଛି। ଆଉ ଲାଗିଛି ନା ଲାଗିନାହାନ୍ତି? ଆଉ ଲାଗିନାହାନ୍ତି ବୋଧେ। ଆଉ
କରୁ ଆସୁ।
କଙ୍କଡ଼ା ବେଶୀ କରି ଆମ୍ବୁଲ ପକେଇ ରୋଷେଇ କଲେ ଭଲ ଲାଗିବ ନା ଗରମ ମସଲା?
ଗରମ ମସଲା ଦେବ ଲାଷ୍ଟରେ ଓହ୍ଲେଇଲା ବେଳକୁ।
ଲାଷ୍ଟକୁ। ହେ କଙ୍କଡ଼ା।
ରହ ରହ ରହ, ଏଇଠି ଏଇଠି।
ପୁରା ଆଜି କଙ୍କଡ଼ା ଶିକାର। ଆଉ ଏ ଗଲା ଅଛି। ଏ ଦାଦା ପୁରା ଶିକାରୀ ଆମର। ଏ ବ୍ୟାଗ ନୁହେଁ, ଜରି କାଇଁ ଆଣିଥିଲ?
ଏଇଠୁ ଜରି ଫରି, ମୁଁ ଯୋଉଠୁ ଆସିବି ସେଠି ଜରି ଆଉ।
ବାହାରିଲା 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 ଜରି।
ଗୋଡ଼ ଭିଡ଼ି ଉପରକୁ ଉଠୁ।
ଅଲଗା ଆମର ଶିକାର କରି ଚାଲିଛି, ମନିଆଦା ଆମର ରଖି ଚାଲିଛି।
ସ୍ପେଶାଲ।
ଏ ସ୍ପେଶାଲ କଙ୍କଡ଼ା ପୁରା।
ହଁ।
ଆଚ୍ଛା।
ଗୋଟାକ 20 ରୁପିଆ।
ଗୋଟା ଗୋଟେ ଦେଶୀ ଗୋଟା 20 ଟଙ୍କା ନା?
ଦିଟା ପଡ଼ିଲେନି।
ଗୋଟେ ରହିଲା, ଆଉ ଗୋଟେ ରହିଲା। ହୁଁ, ଗଲା, ଫଟିଲା ହେଇ। ଆଜି ହେଲା କଙ୍କଡ଼ା ଶିକାର। ଖାଲି କଙ୍କଡ଼ା। କାମୁଡ଼ା କଲା କଲା।
ଶିକାର ଆଜି ପ୍ରବଳ କଙ୍କଡ଼ା ଆଉ
ସେଠି କଣ ହାତ ପକଉଛି?
କୋଚିଆ କଙ୍କଡ଼ା ଥିବେ।
କର ହାତ ଦେଖୁନା।
ଗାତ ପୁରା ସାପ ଫାପ ଥିବେ।
କହି କର ଏଇ ଭଳିଆ ଆସୁ।
ଆଉ ନାହାନ୍ତି କଙ୍କଡ଼ା, ଶେଷ। ହଁ ବା, ଆଉ ତରକାରୀ ତ କରିଦେଲୁ ଆଜି, ଆଉ ଗୁରୁବାର ଯାଅ। ଅଲେଖ ଶିକାର କରିକି ବର୍ତ୍ତମାନ ଫେରିଲା। ଆଉ ଅଛି ଲାଗିଛି।
ପରିସ୍ରା ଲାଗିଲାଣି ମତେ।
ହଗୁରାଇ ଆମର ବହୁତ ଦିନରେ ବାହାର ବିଦେଶରେ କାମ କରି କରିକି ଏବେ ବହୁତ ଦିନ ପରେ ଘରକୁ ଫେରିଛନ୍ତି। ଭାଇ, କି କାମ କରୁଛ ବାହାରେ? ଭାଇ, କି କାମ କରୁଛ? ସାଙ୍ଗମାନେ, ନଈରେ ପାଣି କମିଯାଇଛି ଆଉ ମାଛ ବି ଧରୁଛନ୍ତି। ଚାଲନ୍ତୁ ଦେଖିବା କି କି ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା। ନଈରେ ତ ପାଣି କମିଯାଇଛି, ପାଣି କମିଯାଇଛି ନଈରେ। ପୁଣି କାଲି ଆଡ଼ୁ ବର୍ଷା ହେଲେ ପାଣି ବଢ଼ିଯିବ ଆଉ ନା ଆଜି?
8ଟା ଗେଟ୍ରେ ପାଣି ଛାଡ଼ିଛି ହୀରାକୁଦ।
ହୁଁ।
ଆଉ ଦିଟା ବଢ଼େଇ ଦେଇଛି ଆଜି, ଦିଟା ଆଜି
କଣ ଦେଖି?
ମୁଁ ତିନି ଚାରିଟା, ତିନିଟା ଖଣ୍ଡେ ଚୁଙ୍ଗୁଡ଼ି ଧରିଛି ଆଉ ଗୋଟେ ଦିଟା
ଚିଙ୍ଗୁଡ଼ି କଣ୍ଟିଆ।
ଗୋଟା ପଳେଇଲା।
ଏଇ ବମ୍ବି ଚୋଡ଼ି।
ମମି ପଳେଇଲା।
କେଡ଼େ ବଡ଼?
ନେତ୍ରାଟା ବୋଲି ଭାବିକିରି ମୁଁ।
ତଥାପି 100-150 ଖଣ୍ଡ ଜଣଙ୍କର ସଫିସିଏଣ୍ଟ ଗୋଲେଇଗଲା।
ମାଛ ଛାଡ଼ିଦେଲ ଆଉ।
ବମ୍ବି ଚୋଡ଼ି ମୋର ଦରକାର ନାହିଁ, ସେ ଯାଇଛି ଭଲ।
ଚାଇଁସା ମାଛ ନା?
ମାଛ।
ମଉସା, ବମ୍ବି।
ପାଣି ମାଡୁଛି।
ବର୍ଷା ହେଉଛି, ବର୍ଷାରେ ମାଛ ଶିକାର ଚାଲିଛି ବଂଶୀ ମାଧ୍ୟମରେ।
ଏମିତି ଅଧଘଣ୍ଟା 15 ମିନିଟରେ ଗୋଟା ନାଖା ଖାଉଛନ୍ତି ନା ଆଉ।
ସେମିତି।
ପାଣି ଯେତେବେଳେ ମାଡୁଛି ଧାଇଁ ଧାଇଁ ପକଉ ପକଉ ହେସା ନେଇ ମୋର କଣ୍ଟାଟା ଛିଡ଼ିଗଲା। ସେ କଣ୍ଟିଆଟା ଶଳା ଭିଡ଼ିଦେଲା। ମୁଁ ତ ଭିଡ଼ି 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 କଣ୍ଟାଟା ପୁଣି ହାତକୁ ଆଇଲେ ମୁଁ ଖସେଇବି।
ନନା ହେଲା ଚିଙ୍ଗୁଡ଼ି ଧଇଲେ ଆଉ ଦେଖିଲ ନନା, ଗିଳି ଦେଇଛି।
ତ କଣ୍ଟା ଲାଗିଯାଇଛି ତ।
ତା ଗୋଡ଼ ଗୁଡ଼ା ଭାଙ୍ଗିଗଲା।
ଆଗରୁ ଗୋଟେ ଗୋଡ଼ ଭାଙ୍ଗିଛି ତାର ନାହିଁ।
ଇଏ ସେ ଗିଳି ଦେଇଛି ଆଉ। ଏମିତିଆ ଚିଙ୍ଗୁଡ଼ି 20-25ଟା ଲାଗିଗଲେ ଏ ବହି ଗୁଣ୍ଡ ଆଉ ନା ନା।
ଏଇ ଯୋଉ ପ୍ରଥମ ଗୋଳି ପାଣି ଆସିଥିଲା, ଏଇ ୟାଠୁ ବୁଢା ବୁଢା ଚୁଙ୍ଗୁଡ଼ି ସେ ପୋଲ ପାଖରେ 14ଟା ଚୁଙ୍ଗୁଡ଼ି ଧରିଥିଲି। ହାରାହାରି କିଲେ ପାଖାପାଖି ହବ ମତେ ଲାଗିଲା। କିଲେ ହେବନି, 600-700 ଖଣ୍ଡ ହବ। 600 ନୁହଁ, 700-800 ଖଣ୍ଡ ହବ ଚୁଙ୍ଗୁଡ଼ି। ଏ ବାଗିଆ ବାଗିଆ ଚୁଙ୍ଗୁଡ଼ି, ଇଏ କି ଚୁଙ୍ଗୁଡ଼ି?
ତଥା ତ ଏ ଚିଙ୍ଗୁଡ଼ି ବର୍ତ୍ତମାନ ସ୍ୱପ୍ନ ଆଉ।
ହଁ।
ସାଙ୍ଗମାନେ, ବର୍ଷା ତ ଚାଲିଛି ଟିପି ଟିପି ବର୍ଷା। ସାଙ୍ଗକୁ ଆମ ଦାଦା ଆମର ପାଣି ରଖିବା ପାଇଁ ହିରକତି ହିର ସାଇଜ କରୁଛନ୍ତି ଆଉ ହିର କତି ମାରୁଛନ୍ତି। ଖାଇଛ ନା ନାଇଁ? ପଖାଳ ଭାତ ମାଛ ଭଜା। ଆଉ ବୋଲବମ୍ ଯାଉନ କି ଆଉ?
ମୁଁ ଯାଉନି, ସାଥିରେ ଯାଏ ଆଉ।
ଯା ଦାଦା ଆମର ନା ଏଗୁଡ଼ା ବର୍ଷ ଯାଇଥିଲ ନା କ'ଣ?
ଗୋଟେ ବର୍ଷ ଯାଇଛି।
ଚାଲି ଚାଲି ଗୋଡ଼ ଫଟକା ହେଇଗଲା। ଡାକ୍ତର ବି ଗୋଟେ ଆଉ ସବୁ କାମରେ ପରଙ୍ଗମ। ଆଉ ସରିବ ସରିବ।
ଏବେ ଆଇଲି ବା।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।